ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଅବିକା ଟାଇମ୍ ହେଲାଣି 1:30। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଜି ବହୁତ ଲେଟ୍ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ରୋଷେଇ ବି ସରିଲାଣି। ଆଜି ସିମ୍ପଲ୍ ଗୁରୁବାରଟା ତ ଆଉ ତ କିଛି ହେଇପାରିବନି, ସିମ୍ପଲ୍ ହେଇଛି, ଖାଲି ଛୁଇଁ ଆଳୁ ଭଜା ହେଇଛି, ଡାଲି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଆପଣମାନଙ୍କ ସାଙ୍ଗରେ କାଲି ଲାଇଭ୍ରେ ଯେଉଁ କଥା ହେଉଥିଲି, ସବୁ କାଲି ଯେଉଁ କଥା ହେଲି, ସବୁ ଯେତିକ କଥା ସବୁ ଯେତେ ଲୋକ ସବୁ କଥା ହେଇଛନ୍ତି, ସେ ବହୁତ ଖୁସି ଲାଗିଲା ତାଙ୍କ ତମ କଥା ସବୁ ଶୁଣିକି ଆପଣମାନଙ୍କର। ଆଉ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଆଉ ସେ ଖୁସି ଖବରଟା ମୋ ପାଖକୁ ଆସିଛି ଭାରି। ସେଇଟା ହେଲା ଏଇଟା ଗୁଗୁଲ୍ ଆଡ଼ସେନ୍ସଟା ପିନ୍ ନମ୍ବରଟା ଆସିଗଲା। ଆସି 11ଟା, 11:30 ହେବ, ମୁଁ ବସିକି ଏଠି ମୋବାଇଲ ଦେଖୁଥିଲି। ସେ ପୋଷ୍ଟ ପିଅନ୍ ବାଲା ଆସିଥିଲେ, କହିଲେ କିଏ ତମେ? କବାଟ ବାଡ଼େଇଲେ, କହିଲେ କିଏ ତମେ? ତମ ନାଁ ସ୍ୱପ୍ନମୟୀ ପ୍ରସାଦ? ମୁଁ କହିଲି ହଁ। କହିଲେ ତମର ଆସିଛି ଗୋଟେ କାଗଜ ଗୁଗୁଲରୁ। ବହୁତ ଖୁସି ଲାଗିଲା। ଆଉ ବାବାଙ୍କ ଦୟା, ବାବାଙ୍କ ଇଏରୁ ମନସ୍କାମନା ବି ପୂର୍ଣ୍ଣ ହେଇଗଲା। ବାବାଙ୍କ ଆପଣମାନେ ସମସ୍ତେ କହିଥିଲେ ସାଇବାବାଙ୍କୁ ଡାକ, ଠିକ୍ ହେଇଯିବ। ଆଉ ପଛଆଡ଼େ ତ ମୋର ଆଡ୍ରେସ୍ ଯେଉଁ ଦେଇଥିଲି, ସେ ଆଡ୍ରେସଟା ଲେଖା ହେଇଛି। ଆକୁ ମୁଁ ଫିଟେଇ ଦେଇଛି ଆଜ୍ଞା। ଦେ।
Pin code number.
Pin ନମ୍ବରଟା ଆସିଗଲା ଫିଟେଇକିନି।
53।
ତାକୁ ନମ୍ବରଟା ଭେରିଫାଏ କରିସାରିଲିଣି। ବହୁତ ଖୁସି ଲାଗିଲା ବାବାଙ୍କ କୃପାରୁ। ଆଉ ଆଜି କିଛି ରୋଷେଇ ମାନେ ରୋଷେଇର କିଛି ଦେଖେଇଲି ନାହିଁ, ସେମିତି ଖାଲି ଇଏ କରିଦେଲି। ଆଉ ଆଜ୍ଞା 1:30 ହେଲାଣି, ପୁଅ ଏଇକା ଆସିବ, ତାକୁ ଖାଇବାକୁ ଦେବି। ଖାଇସାରିଲା ପରେ ଯଦି ହେବ ଘରକୁ ଯିବାର ଅଛି, ସାନ ଭଉଣୀ ଘରକୁ ଯିବି ଆଉ ମାଆଙ୍କ କତିକି ଟିକେ ଯିବି, କାହିଁକିନା କାମ ଅଛି ଟିକେ। ଆଉ ସେ ଖୁସିରେ ବି ଟିକେ ବୁଲି ଦେଇକି ଆସିବି।
ଭାଇ।
ଆସିଲାଣି ବୋଧେ ପୁଅ। ଦେ ଦେ, ସେଇଟା ଦେ।
ଖାଇବି ତାକୁ ଲୁଚି।
ସେ ଆସୁ ଘରକୁ, ଦେ। ତା ଭାଇ ପୁଅ ଆସିଲା, ତାକୁ ଦେଖେଇବ ବୋଲି କାଗଜଟା ଲୁଚେଇକି ରଖିଛି। ଆଜି ସେ ଝିଅ ବି ସ୍କୁଲ ଯାଇନି, କାହିଁକିନା ପାଠ ଘୋଷା ଦିଆଯାଇଥିଲା, ବସିକି ଘୋଷୁଥିଲା। କହିଲା ସ୍କୁଲରେ ରଖିଦେଉଛନ୍ତି। କାଲି 5ଟା 5:30 ପର୍ଯ୍ୟନ୍ତ ରଖିଦେଇଥିଲେ କ୍ଲାସ୍ରେ, ସବୁ ଛୁଟି ହେଇଗଲା, ତାକୁ ରଖିଦେଇଥିଲେ, ସେଥିପାଇଁକା ସେ ଆଜି ଯାଇନି। ତା ସାଙ୍ଗ ଗୋଟେ ଆଉ 2 ଜଣ ସାଙ୍ଗ ଆଉ ସିଏ 3 ଜଣ ରହିଯାଇଥିଲେ, ସେଥିପାଇଁ ଆଜି ଡରିକି ଯାଇନାହିଁ ପାଠ ଘୋଷିବ ବୋଲି। ଚାଲନ୍ତୁ, ଏ ପୁଅ ଆସିଲାଣି। ହାଇ କର।
ହାଇ।
ସେ ଆସିଛି ଖାଇବା ପାଇଁକା।
ଖବର
ସେ ହାଇ।
ଭାଇ ଭାଇ ଖୁସି।
ମୁଁ ତାକୁ ଟିକେ ଖାଇବାକୁ ଦେଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। କଥା ହେଉଛି କାହିଁକି ଛୁଆ ତ ଯେତେବେଳେ ପୁଅ ଆସିଲା, ତାକୁ ଖାଇବାକୁ ଦେଲି, ସେ ଖାଇଲା। ତାପରେ ମୁଁ ବି ଖାଇଦେଲି, ଖାଲି ଭାତ, ଡାଲି, ଛୁଇଁ ଆଳୁ ଭଜା, ସଜନା ଛୁଇଁ ସାଧା ଭାଜିଥିଲି, ମସଲା ଦେଲିନି। ବୋଉ କହିଲେ ମୁଁ ଖାଇବିନି ମସଲା ଦିଆ। ତାଙ୍କର ତ ଜିଭରେ ଗୋଟେ କ'ଣ ଏଇ କର ସାଇଡ଼୍ରେ ଜିଭରେ ହେଇଛି, ବେଶୀ ଦରଜ ହେଉଛି, ମେଡ଼ିସିନ ଆଣିଥିଲେ, ଆଉ ଖାଇପାରୁନାହାନ୍ତି ମସଲା ଦିଆ। ସାଧା ଭାଜିକି ଦେଇଥିଲେ, ଭାଜିଦେଲି। ଆଉ ବଡ଼ ତ ସିଏ ତାଙ୍କର ସଜନା ଶାଗ ଭାଜିଥିଲେ, ଆଉ ମୁଁ କୋଳଥ ଡାଲି କରିଥିଲେ। ମୁଁ ହରଡ଼ ଡାଲି କରିଥିଲି, ସେ କୋଳଥ ଡାଲି କରିଥିଲେ। ଆଉ ଝିଅ ତ ଟ୍ୟୁସନ୍ ଗଲାଣି ଭାରି ଖାଇସାରିକି ସେ କେତେବେଳୁ। ଆଉ ପୁଅ ବି ସ୍କୁଲରୁ ଆସିନାହିଁ, ଆସିବ ଆଉ ଟିକେ ପରେ। ମୁଁ ଯିବି ବୋଲି ବାହାରିଥିଲି, କହୁଥିଲି ଘରକୁ ଯିବି ବୋଲି, ସେ ଆସିନାହାନ୍ତି, ଆସିଲେ ଯିବା ବାହାରିକିନି। ଆଉ ମୁଁ ତ ମାନେ ଏଇଟା ଗୋଟେ ସ୍ମୃତି, ମାନେ ଖୁସିର କଥା, ଏତେ ଖୁସି ଲାଗୁଛି ମାନେ କହିବାର କଥା ନୁହଁ। କାହିଁକିନା କାଲି ଆପଣମାନଙ୍କ ସାଙ୍ଗେ ଲାଇଭ୍ରେ କଥା ହେଇଥିଲି ଯେଉଁଟା, ସେଇଟା ବାବାଙ୍କର ମାନେ କାମ, ବାବା ପୁରା ମନସ୍କାମନା ପୂର୍ଣ୍ଣ କରିଦେଲେ। ତାପରେ ଆଜି ସକାଳେ ବି ସେମିତି ୟୁଟ୍ୟୁବରେ, ସରି, ଟିକଟକ୍ରେ ଭିଡ଼ିଓ ହଜବେଣ୍ଡ ଶୋଇକି ଉଠିକି ଦେଖୁଥିଲେ ଭୋରୁ। ମୁଁ କ'ଣ କଲି ନା, ତାଙ୍କ ହାତରୁ ମୋ ନିଦ ଯଦି ଭାଙ୍ଗିଗଲା, ମୁଁ ତାଙ୍କ ହାତରୁ ମୋବାଇଲଟା ନେଇଆଇଲି। ମୁଁ ସେଠୁ ଦେଖିଲି ଟିକଟକ୍ଟା, ଦେଖିଲି ଦୁଇଟା ଏମିତି ଉପରକୁ ଦୁଇଟା ଭିଡ଼ିଓ ଦେଖିଦେଲି। ତିନିଟା ଭିଡ଼ିଓ ଦେଖିଲା ବେଳକୁ, ଟିକଟକ୍ ଭିଡ଼ିଓ ଦେଖିଲା ବେଳକୁ ସାଇବାବାଙ୍କର ଆଇଲା ଗୋଟେ ଗୀତ ଫଟୋ ଆଇଲା। ସେ ଠିଆ ହେଇଛନ୍ତି, ସାଇବାବା ଏମିତି ହାତ ଦେଖେଇଛନ୍ତି, ଏମିତି ଠିଆ ହେଇଛନ୍ତି। ମାନେ ଗୁରୁବାର ଆଜି ନା, ମୁଁ ଦେଖିଦେଲି ଯେମିତି ମୋତେ ଲାଗିଲା ଯେମିତି ବାବା ଆଶୀର୍ବାଦ କରୁଛନ୍ତି, ଯେମିତି ଆସିଯିବ ଆଜି, ଯେମିତି ପିନକୋଡ଼ଟା ଆସିବ ସେମିତି। ସକାଳୁ ଆଗ ଉଠୁ ଉଠୁକା ବାବାଙ୍କୁ ଦେଖିକି ଲାଗିଲା, ମାନେ ଏତେ ଖୁସି। ତାପରେ ଗାଧେଇ ପାଧେଇ ସାରିଲି, ଚା ଖାଇଲି, ରୁଟି ଫୁଟି ରୁଟି କଲି, ଭଜା ମୂଳା ଆଳୁ ଭଜା କଲି। ଠିକ୍ 11:30 ବେଳକୁ ସବୁ କାମ ସାରିକି ଏଠି ବସିକିନି ମୋବାଇଲରେ ଇଏ କରୁଥିଲି। ସେ ପୋଷ୍ଟ ପିଅନ ବାଲା ଆଇଲେ, ମାନେ ପଇସାଟା ଆସିନାହିଁ, ଖାଲି ପିନ୍ ନମ୍ବର ଆଇଲା। ଯେମିତି ଦେହରେ ମୋର ରକ୍ତ ପଶିଗଲା, ଯେମିତି ବ୍ଲଡ଼ ଦେହରେ କିଛି ନଥିଲା।
ବଳ କିଛି ନଥିଲା, ସେଇଟା ଆସିଗଲାଠୁ ଯେମିତି ସବୁ ବଳ ତିକ, ମାନେ ଶକ୍ତି ତିକ ମୋ ଦେହକୁ ଆସିଲା ସେମିତି ଲାଗିଲା। ମାନେ ଏତେ ଖୁସି ଲାଗିଲା। ମାନେ ମୁଁ ବାରିଆଡ଼କୁ ଯାଇକି ଇଏ ଗାଈ ପାଖରେ ଥିଲେ, ମୁଁ କହିଲି ଦେଖ ଆସିଗଲା। ମାନେ ବହୁତ ଖୁସି, ଏତେ ଖୁସି ଆଉ କହିବା କଥା ନୁହଁ। ସାନ ଭଉଣୀକି ସାଙ୍ଗେ ସାଙ୍ଗେ କଲ୍ କରି ଜଣେଇଥିଲି ବି। ଆଉ ଛୁଆ ଆସିନାହାନ୍ତି ତ ପୁଅ। ପିନ୍ ନମ୍ବରଟା ଆପଣମାନଙ୍କୁ ଦେଖେଇଛି ନାଇଁ, କାଗଜଟା ସେମିତି ଖଟ ଉପରେ ପଡ଼ିଛି। ମୁଁ ଧରିକି ଏଠି ଥୋଇ ଦେଇକି ଏଠି ଟିକେ ଶୋଇ ପଡ଼ିଥିଲି, ରେଷ୍ଟ ନେଇଥିଲି ଖାଇସାରିକି। ସିକ୍ସ ଡିଜିଟ୍ ବାଲା ନମ୍ବର ଆସିବ ତା ଦେହରେ, ପିନ୍ ନମ୍ବର। ଗୁଗୁଲ୍ ଆଡ଼ସେନ୍ସରେ ତୁମେ ଯେତେ ଡଲାର ଆକାଉଣ୍ଟରେ ଜମା ହେଲେ ବି, ଗୁଗୁଲ୍ ଆଡ଼ସେନ୍ସରେ ଯେତେ ଡଲାର ଆସୁ, ସେଇଟା ଏଇ ପିନ୍ ନମ୍ବର ନ ଆଇଲା ପର୍ଯ୍ୟନ୍ତ ତୁମେ ଯେତେ ପଇସା ଇଏ କରିଥାଅ, ଡଲାର ଥାଉ, ତୁମେ କିଛି ତାକୁ ଇଏ କରି ରିସିଭ୍ କରିପାରିବନି, କିଛି ବାହାର ମାନେ ଇଏ କରିପାରିବନି। ସେ ଏ ପିନ୍ ନମ୍ବରଟା ଆସିଗଲା ମାନେ, ଥରେ ଭେରିଫାଏ ହେଇଗଲା ମାନେ ପିନ୍ ନମ୍ବର, ତାପରେ ତୁମେ ଯେତେବେଳେ ଆକାଉଣ୍ଟକୁ ପଇସା ଆସିବ ସେତେବେଳେ ଆପଣମାନେ ରିସିଭ୍, ମାନେ ନିଜେ ରିସିଭ୍ କରିପାରିବେ। ସେଥିପାଇଁକା ପିନ୍ ନମ୍ବରଟା ସେମାନେ ଇଏ କରନ୍ତି, ଦିଅନ୍ତି ଭେରିଫାଏ କରିବାକୁ, ଆଡ୍ରେସ୍ ଭେରିଫାଏ କରିବା ପାଇଁକା। ଆଉ ଆଜି ଗୁରୁବାର, ମୁଁ ବି ଗଲେ ବି ଘରକୁ ଯିବି, ମାଆଙ୍କ କତିକି ଯିବି। ମାଆଙ୍କ କତିରେ ହେଇକି ଟିକେ ସାଇବାବା ମନ୍ଦିରକୁ ଯିବି, ସାଇବାବା ମନ୍ଦିର ହେଇକି ଆସିବି। ବାବା ମାଆଙ୍କ ଦୁଇଟା ଦୀପ ଜାଳିବି, ଭୋଗ କରିବି, ଆସିବି। ମୋର ଏତିକିଟା ଇଚ୍ଛା। ଆଉ ଆଗକୁ ଅଛି, ଆଉ ଅଇକା କହିବିନି। ଆଗକୁ ଗୋଟେ ଭଲ ଅଛି ହେବାର ଗୋଟେ ପ୍ରୋଗ୍ରାମ୍ ଘରେ, ସେଇଟା ଏଇ ଖୁସିରେ ହେବ। ସେଇଟା ସେଇ ଠାକୁରଙ୍କର କାମରେ ଲାଗିବ। ମାନେ ବାଲାନ୍ସଟା ଯେଉଁ ଆସିଛି, ଆସିବ, ସେଇଟା ମୁଁ ଠାକୁରଙ୍କ କାମରେ ଲଗେଇବି ବୋଲି ମୁଁ ଇଏ କରିଛି। ସେଇ ଠାକୁରଙ୍କ କାମ ଘରେ ବି ଗୋଟେ ହେବ। ଚାଲନ୍ତୁ ଯାଏ ଟିକେ ମୁଣ୍ଡ, ସକାଳୁ ମୁଣ୍ଡ ବି କୁଣ୍ଡେଇନି ଭଲସେ। ମୁଣ୍ଡ ଟିକେ କୁଣ୍ଡାଏ, ଟିକେ ମୁହଁ ଫେସ୍ ୱାଶ୍ କରିକି, ଫେସ୍ ୱାଶ୍ କରିବିନି, ଖାଲି ସେମିତି ଟିକେ ରେଡ଼ି ହେଇଯାଏ। ପୁଅ ଏକା ଆସିଥିବ, ତାକୁ ଖୋଇଦେବି, ତାପରେ ବାହାରିକି ଯିବି। ମୁହଁଟା ଆଜି ଫେସ୍ଟା ଅଏଲି ଅଏଲି ଦେଖାଯାଉଛି ଟିକେ, କାହିଁକିନା ଆଜି କିଛି କ୍ରିମ୍ ଲଗେଇନି, ଖାଲି ମଇଶ୍ଚରାଇଜର୍ ଲଗେଇଥିଲି, ଆଉ କିଛି ଲଗେଇନି ଫେସ୍ରେ। ମାନେ ଏତେ ଖୁସିରେ ଖାଲି ମଇଶ୍ଚରାଇଜର୍ ଲଗେଇଛି, ସିନ୍ଦୁର ଟିକେ, ଲିପଷ୍ଟିକ୍ ଟିକେ ଲଗେଇକି ଲଗେଇଦେଲି। ଆଉ କ୍ରିମ୍ ହେରିକା ଲଗେଇବାକୁ ବି ଇଚ୍ଛା ହେଲାନି କିଛି। କିଛି ନା ଖୁସିରେ ଭଲ ମେକଅପ୍ ହୁଏ, ଭଲ ପିନ୍ଧିବାକୁ ଇଚ୍ଛା କରେ। ମୁଁ ଖୁସିରେ କିଛି ନ ଲଗେଇ ଖାଲି ସିନ୍ଦୁର, ଲିପଷ୍ଟିକ୍ ଆଉ ମଇଶ୍ଚରାଇଜର୍ ଲଗେଇଦେଲି, ସେତିକିରେ ହେଇଗଲା ମୋର ମେକଅପ୍। ସକାଳେ ଲିପଷ୍ଟିକ୍ଟା ଲଗେଇଥିଲି, ଦେଖିଥାନ୍ତି ଯେ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କଲି ସକାଳ ବୋଲି ତ ଆଜି 1, 1:30 ବେଳେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଟିକେ ଭାତ ନେଇ ଆସେ, ପୁଅ ଆସୁଥିବ ଏଇକା, ଟାଇମ୍ ହେଇଗଲାଣି। ଗଲାବେଳକୁ ଆପଣମାନଙ୍କ ସାଙ୍ଗରେ କଥା ହେବି, ଆପଣମାନେ ବି ମୋ ସାଙ୍ଗେ ଯିବେ, ଦେଖିବେ। ଯୁଆଡ଼େ ଯିବି ଆପଣମାନଙ୍କୁ ତ ନେଇକି ଯାଉଛି, ଆଉ ନେଇକି ବି ଯିବି। ମୁଁ ରେଡ଼ି ହେଇଗଲିଣି ଯିବି ବୋଲି। ଚାଲନ୍ତୁ ଯିବା, ଆପଣମାନଙ୍କୁ ନେଇକି ଯିବି। ବହୁତ ଲେଟ୍ ହେଲାଣି, କାହିଁକିନା ଇଏ ଲେଟ୍ରେ ଆଇଲେ, ଗୋଦାମ ଭିଡ଼ ଥିଲା। ଆଉ ଚାଲନ୍ତୁ, ଝିଅ ବି କହୁଥିଲା ଯିବ ବୋଲି, ସେ ଦେଖିଲା ଛାତ ଉପରେ ଖେଳୁଛି, ଆସୁନି, ଡାକିଲାଠୁ ଶୁଣାଯାଉନି। ଚାଲ ଯିବା, ଜଲ୍ଦି ଆସିବା। ପୁଅ ଆସିଯିବ ଟ୍ୟୁସନରୁ, ମନ କାନ୍ଦିବ, କହିବ ମୋତେ କାହିଁ ନେଲୁନି, ପଳେଇଲୁ। ସେଥିପାଇଁ ଜଲ୍ଦି ଯାଇ ଜଲ୍ଦି ଆସିବା। ଲାଇଟ୍ଟା ଅଫ୍ କଲି।
ନା, ଖାଇବା କଣ ଆଣିବ ଝିଅ?
ଚିକେନ ନେଇ ଆସିବା ସୀମା ଝିଅ ପାଇଁ ଗୋଟେ। ମା ପାଇଁ କଣ ଆଣିବା?
ଖାଲି ରାଞ୍ଚୁଡ଼ି। ମାର୍କେଟରେ ଏଠି ଛିଡ଼ା ହେଇଛୁ ମାର୍କେଟରେ। ଏଇଟା ହେଲା ନୂଆ ବଜାର। ନୂଆ ବଜାର ପାଖରେ ଠିଆ ହେଇଛୁ। ଏଠି ସୁଇଟ୍ ଦୋକାନ ଅଛି। ଯାଇଛନ୍ତି କ'ଣ ଆଣିବା ପାଇଁକା ମିକ୍ସଚର ହେରିକା। ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ଆଉ ଝିଅ ମୋର ଛାତ ଉପରେ ଖେଳୁଥିଲା 4ଟା ବେଳେ ଯାଇକି, ତା ହାତ ଏମିତି ଖଣ୍ଡିଆ ହେଇଯାଇଛି।
ଏଠି ନୁହେଁ।
ଏଇଠି ଟିକେ ଆଞ୍ଚୁଡ଼ି ହେଇଯାଇଛି, କାନ୍ଦୁଛି। ତା ହାତ ଆଞ୍ଚୁଡ଼ି ହେଇଯାଇଛି, ସେଥିପାଇଁ ସେ କାନ୍ଦୁଛି ବସି, କୁଁ କୁଁ ହଉଛି। ପୁଅକୁ ତ ଟ୍ୟୁସନ୍ ଛାଡ଼ିଦେଲି। ଆମେ ଆସିଛୁ ଏଠି ନୂଆ ବଜାର ଉପରେ, ଛକ ଉପରେ ଠିଆ ହେଇଛୁ। ମିକ୍ସଚର ଟିକେ ନେଇକି ଯିବୁ। ସେଠି ଗଲେ ମଲମ ଲଗେଇଦେବୁ। ଆଈ ଘରକୁ ଗଲେ ମଲମ ଲଗେଇଦେବୁ। ଏଇଠି ଥୁଆ ହେଇଛି, ତୋର ନଖା। ତୋର ହଉନି, ତୋର ପସନ୍ଦ ଦେଖ।
ଆଳୁ ସିଙ୍ଗଡ଼ା ଖଟା ଟିକେ ନେଇ ଭାଇ।
ଇଏ ଗୋଟେ ଖୁଚିଆ ବେଗଟା ଏଇଠି ଖୁଚିଆ।
ସକାଳେ ସେଠି
ଟିକେ କରୁଛି।
ଖଟା ମତେ ମିଠା ଦିଅ।
ଖାଇଲେ ମିଠା ଲାଗିବ, ଜାଗା କାହିଁ ମିଠା ଦେବି। ମିଠା ଗୋଟେ କୋଉ ମିଠା ନେବୁ? ରସଗୋଲା? ସେ ବରା ଦିଟା ଖାଇଲା।
ମିଠା କିଏ ଆଣିଛି? ସେଇ ସେ ମିଠା କାଇଁ ଆଣିଛୁ?
ସେ ଦେଲେ।
ରସମଲେଇ ଭଳିଆ ଆଣିଥାନ୍ତ ନା, ଯୋଉଟା କ୍ଷୀର।
ସିଏ ଆମେ ମିଠା ମାଗିଲୁ, ସେ ଏଇଆକୁ ଦେଲା।
କହୁନ।
ପାଟି ପୁରେଇ ସାରିଲୁଣି, ଆଉ କହି ପଛଟା।
ଆଣିଲ ଚାଉମିନ?
ହାଁ।
ଚାଉମିନ ଆଣିଲ?
କହିସାରିଲା, ଟିକେ ଠିଆ ହେବା, ସେ ତିଆରି କରିଥିବ, ଆମେ ନେଇଯିବା। ବରା ଦିଟା ସମ୍ବର ଟିକେ।
ଆଁ? ମୁଁ ସେ ଘରକୁ ଯାଇ ଯେଉଁ ବାହାରି ଗଲି ଆଉ ଘରକୁ ଯାଇପାରିଲିନି। କେତେବେଳୁ ବହୁତ ସମୟ ହେଲାଣି ଆସିଲିଣି। ସେଠି ଆମେ ଖାଇଲୁ, ଆପଣମାନେ ତ ଦେଖିଲେ। ଆମେ ସେଠି ଖାଇଲୁ ସେ ସୁଇଟ୍ ଷ୍ଟଲ୍ରେ। ମୁଁ ପୁରୀ ତରକାରୀ ଖାଇଲି, ସିଏ ଝିଅ ଖାଇଲା ବରା ତରକାରୀ। ଆଉ ବାପ ଝିଅ ବରା ତରକାରୀ ସବୁ ଖାଇଲେ। ମୁଁ ଖାଲି ପୁରୀ ଦୁଇଟା, ତରକାରୀ ଟିକେ ଖାଇଲି। ଘରକୁ ଆଣିଥିଲି ଛୁଆମାନଙ୍କ ପାଇଁକା, ପୁଅ ଯାଇନଥିଲା। ତାପରେ ବୋଉଙ୍କ ପାଇଁ, ଏମାନଙ୍କ ପାଇଁ ବରା ସମ୍ବର ନେଇକି ଆସିଥିଲି। ଆଉ ଘରକୁ ଯାଇଥିଲି, ମା ପ୍ରାର୍ଥନା କରୁଥିଲା, ସୁଟ୍ କରିପାରିଲିନି। ସେମିତି ଖାଲି ଦେଇ ଦେଇକି ଆଇଲି ଭାରି। ଫୁଲ ହେରିକା ନେଇକି ଯାଇଥିଲି, ଦେଇ ଦେଇକି ଆଇଲି ଭାରି। ଚାଲନ୍ତୁ, ମୁଁ ରୁଟି କରିବି ଏଇକା, ଟାଇମ୍ ହେଇଗଲାଣି। ନିଦ ବି ଲାଗିଲାଣି, ଟାୟାର୍ଡ଼ ଲାଗେ। ବଜାର ମାର୍କେଟ ଗଲେ ମାନେ ଟାୟାର୍ଡ଼ ଲାଗେ। ସେଥିପାଇଁକା ମୁଁ ଯାଉଛି ଜଲ୍ଦି ରୁଟିଟା ସାରିଦିଏ। ଆଉ କାଲି ବି ଶିବରାତ୍ରି ଅଛି।
ଆଉ ଆପଣମାନେ ଶିବରାତ୍ରି କେମିତି କ'ଣ ବନେଇବେ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଉ ମୁଁ କାଲି ସକାଳୁ ଷ୍ଟାର୍ଟ କରିବି ବ୍ଲଗ୍, କାଲି ନୂଆ ବ୍ଲଗ୍ ଶିବରାତ୍ରିରେ। ଆଉ ଏଠି ଝିଅ ଶୋଇକି ଗପର ଗପର ହେଉଛି, ଏଠି କୁରକୁର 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 କରୁଛି। ଏଇ ଦେଖନ୍ତୁ ଝିଅକୁ, ଏଇ ଶୋଇଛି। Good morning. ଆଉ ମୁଁ କାଲି ରାତିରେ ଆଉ ବ୍ଲଗ୍ କରିପାରିଲି ନାହିଁ, ରୁଟି କରିକି ଶୋଇପଡ଼ିଥିଲି ଖାଇକି, ଆଉ ବ୍ଲଗ୍ ଏଣ୍ଡ କରିପାରିଲି କି କିଛି କଥା ହେଇପାରିଲି। ଆଉ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନୂଆ ନ୍ୟୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ହେଲା ଶିବରାତ୍ରି। ସମସ୍ତଙ୍କୁ ମୋର ଉପଲକ୍ଷେ ମହାଶିବରାତ୍ରିର ଶୁଭକାମନା ଜଣାଉଛି। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କଲି। Bye, take care.